ରାତିରେ ସେ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ ଆମେ ଆସିଛୁ ହରିରାଜପୁର ଗାଁକୁ। ରାତିରେ 11ଟା 12ଟା ପାଖା, 12ଟା ପରେ ହେବ।
ବାପା, ପ୍ରାଣ ରଖୁଛ, ଚପଲ କଥା ପଚାରୁଛ, ପ୍ରାଣ ରଖୁଛ। ଲୋକ ପରା ପ୍ରାଣ ରଖୁଛ, ପ୍ରାଣ ରଖୁଛ, ଏତେ ଉପକାର।
ରାତି 2ଟା ଡାକିଲେ ଆସି ପହଞ୍ଚ।
ଚପଲ ପିନ୍ଧିବା ବାଟ ନାହିଁ, କଥା କହୁଛ। ଆଉ ଚପଲ କିଏ?
ଝିଅ, ତମେ ଆସନି, ପଳା। ଲାଟିନ୍ ଭିତରେ ହଁ ଖାଇ ଦେଇଛି ବୋଧେ ନା? ବାଗେଇକି ବାପି ବାବୁ। ହଉ, ଶୁଣ ଶୁଣ, ଆଗ ବ୍ୟାଗରୁ ଖୋଲ ବ୍ୟାଗଟା, ତମ ବ୍ୟାଗଟା ଖୋଲ। ଆପଣ ଫ୍ୟାକ୍ଟ୍ରିଟା ବୋଧେ ଏଇଠି, ସାପ ଫ୍ୟାକ୍ଟ୍ରିଟା ଆଜି କାହିଁକି?
କାହିଁକି ଫେଣା ଟେକୁଛୁ କଣ?
ଧୀରେ ହାଉଲେ, ବିରାଟ ସାପ।
ଫେଣା ଟେକୁଛି।
ମାଉସୀ, ଆପଣଙ୍କ ନାଁଟା କ'ଣ?
ମନ୍ଦାକିନୀ ପଟ୍ଟନାୟକ।
ଆଉ ଘର ଆଡ୍ରେସଟା?
ଆମର ନିମ ବସନ୍ତ ଅବକାଶ ଭବନ।
ଏଇଟା ହେଉଛି ଆପଣଙ୍କର ହରିରାଜପୁର?
ହରିରାଜ ନିମ ବସନ୍ତ।
ହରିରାଜପୁର ଦେଇ ତ ଜଟଣୀ। ଆଉ କ'ଣ କହିବେ, ସାପ ପଶିଥିଲା ଆପଣଙ୍କ ଘରେ, କେମିତି କ'ଣ?
ଜଟଣୀ। ହଁ, ସନ୍ଧ୍ୟାବେଳେ ସାପ ପଶିଲା ଆଉ ବାଥରୁମ୍ର ଦୁଆର ମୁହଁରେ ରହିଲା। ଆମେ ଅସୁବିଧାରେ ପଡ଼ିଲୁ, ଆପଣମାନଙ୍କ ସାହାଯ୍ୟ ଲୋଡ଼ିଲୁ, ଆସିଲେ ଆପଣ।
ରାତି 11ଟା 12ଟା ହେଲାଣି ଆପଣ।
12ଟା ରାତିରେ ଆପଣ ଠିଆ ହେଲେ ଆସିକି, ଏମିତି କହିଲେ ଯେ 2ଟା ରାତିରେ ବି ସାହାଯ୍ୟ କରିବେ, ସେଇଟା ବହୁତ ବଡ଼ କଥା।
ଆଉ କ'ଣ ଧନ୍ୟବାଦ ଦେବେ ହେଲ୍ପ_ଇଣ୍ଡିଆ ଟିମ୍?
ବହୁତ, ମାନେ ଆଉ ମୋ ପାଟିରେ ଭାଷା ନାହିଁ କି ଯେତେ କହିଲେ ବି କମ୍ ପଡ଼ିବ। ଅଶେଷ ଅଶେଷ ଧନ୍ୟବାଦ, ଆଉ ମୁଁ କିଛି କହିବାକୁ ଚାହୁଁନି। ଏତେ ଏତେ ଚିନ୍ତାରେ ରହିଥିଲି, ମୁଁ କହିଲି ସେମାନେ ଏତେ ଭଲ ପିଲା ଗୁରେ, ଆପଣମାନେ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।
ଆପଣ ଯେତେବେଳେ ଫୋନ୍ କରିବେ, ଆମେ ସର୍ଭିସ୍ ଆପଣଙ୍କୁ ଦେବୁ। ଏଇଟା ଭାଉଜ, କ'ଣ କହିବେ ଆପଣ?
ଏତେ ମୁଁ ଆଉ କଣ କହିବି?
ଡରିକି?
ଡରି କ'ଣ, ପାସ୍ ଯାଇନୁ। ସବୁଠୁ ମାନେ ଲଜ୍ଜା କଥା ଏଇଟା, ପାସ୍ ଯାଇପାରୁନୁ।
ନା, ଡର ଲାଗିବ, ବିଷଧର ସାପ ଆପଣ।
ନିଶ୍ଚିତ।
ଆପଣ ରିସ୍କ ନେବା କଥା ନୁହଁ।
ନିଶ୍ଚିତ। କୋଉଠି ରଖିଛନ୍ତି?